ଶ୍ରୀକ୍ଷେତ୍ର ସହ ଶାବର ଶ୍ରୀକ୍ଷେତ୍ରର ରହିଆସିଛି ଘନିଷ୍ଠ ସମ୍ପର୍କ। ଆଜି ସେହି ସମ୍ପର୍କର ପ୍ରତୀକ ସ୍ୱରୂପ ପୁରୀରେ ପହଞ୍ଚିଛି ଜୈବିକ ମହାପ୍ରସାଦ ବା କଳା ଜିରା ଚାଉଳ। ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ 20 ଜଣ ଚାଷୀ 1 କୁଇଣ୍ଟାଲ କଳା ଜିରା ଚାଉଳ ଧରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠାରୁ ଇ ଅଟୋ ଯୋଗେ ଶ୍ରୀମନ୍ଦିର ପ୍ରଶାସନ ଡୋନେସନ ସେଲ୍କୁ ଯାଇ କଳା ଜିରା ଚାଉଳ ଜିମା ଦେଇଛନ୍ତି। ଜୈବିକ ଶ୍ରୀ କୃଷକ ଉତ୍ପାଦକ ଲିମିଟେଡ୍ କମ୍ପାନୀ ସହ ପଦ୍ମଶ୍ରୀ ସାବରମତୀ ପ୍ରଗତି ନିର୍ଦ୍ଦେଶକ ପ୍ରଭାକର ଅଧିକାରୀଙ୍କ ନେତୃତ୍ୱରେ ଉଭୟ ମହିଳା ଓ ପୁରୁଷ ଚାଷୀ ପାରମ୍ପରିକ ପୋଷାକ ପିନ୍ଧି ଶ୍ରଦ୍ଧା ଓ ଭକ୍ତିର ସହ ଏହି କଳା ଜିରା ଚାଉଳ ନେଇ ଆସିଛନ୍ତି। ନିକଟରେ କୋରାପୁଟରେ ଉତ୍ପାଦିତ ଏହି କଳା ଜିରା ଚାଉଳକୁ ମିଳିଛି ଜିଆଇ ଟ୍ୟାଗ୍। କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରେ ଏବେ ଏହି କଳା ଜିରା ଚାଉଳ କରାଯାଉଛି। ଗୋଟିଏ ଏକର ଜମିରେ ପ୍ରାୟ 7ରୁ 8 କୁଇଣ୍ଟାଲ ଚାଉଳ ହୋଇଥାଏ। ଏହି ଚାଉଳ ହେବା ପାଇଁ 145 ଦିନ ସମୟ ଲାଗିଥାଏ। ଏହି ଚାଉଳ ବେଶ୍ ସ୍ୱାଦିଷ୍ଟ। କଳା ଜିରା ଚାଉଳରେ ଖେଚୁଡ଼ି ଓ କ୍ଷୀରି ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଏହି କଳା ଜିରା ଚାଉଳର ବଜାର ମୂଲ୍ୟ କେଜି ପିଛା 120 ଟଙ୍କା ରହିଛି। କଳା ଜିରା ଚାଉଳକୁ ଜିଆଇ ଟ୍ୟାଗ୍ ମିଳିବା ପରେ ସେଠାକାର ଚାଷୀ ବେଶ୍ ଖୁସି, ଶ୍ରଦ୍ଧା ଓ ଭକ୍ତିର ସହ 1 କୁଇଣ୍ଟାଲ ଚାଉଳ ଧରି ମହାପ୍ରଭୁଙ୍କ ପାଇଁ ଆଣି ଆସିଛନ୍ତି।
ଏଇଟା ହେଉଛି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଆଉ ଯେଉଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ଏଇ ଧାନକୁ ବହୁତ ସେମାନଙ୍କର ଦାଦା ଆନି କାଳରୁ, ବହୁତ ପୁରାତନ କାଳରୁ ଏଟାକୁ ସୁରକ୍ଷା କରିକି ଆସିଥିଲେ। ଏହା ପାଇଁ ପ୍ରଗତି କୋରାପୁଟ ଆଉ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯେଉଁ ଚାଷୀମାନଙ୍କର ଗୋଟେ ସଂଗଠନ ପ୍ରଗତି ତିଆରି କରିଥିଲା, ସେଇ ଚାଷୀ ସଂଗଠନ ଜରିଆରେ ଆମେ ଜିଆଇ ଟ୍ୟାଗିଂ ପାଇଁ ଆପ୍ଲାଏ କରିଥିଲୁ ଆଉ ଯେଉଁଟାକି ଆକୁ ଜିଆଇ ଟ୍ୟାଗିଂ ଏଇ ବର୍ଷ ମିଳିଯାଇଛି। ଆଉ ସେଥିପାଇଁ ପ୍ରଥମ କରିକି ଏଇ ଯେଉଁ ଚାଉଳ, ଏଇ ଯେଉଁ ସୁଗନ୍ଧିତ ଚାଉଳଟା ଅଛି, ଏଇଟା ଜଗନ୍ନାଥଙ୍କ ପାଖରେ ହିଁ ଆମେ ଅର୍ପଣ କରିବା ପାଇଁ ଏଇଟା ଆଜି ଚାଷୀମାନେ।
କୋରାପୁଟରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି କଳାଜିରା ଚାଉଳ ନେଇକି ଭଗବାନଙ୍କୁ ସମର୍ପଣ କରିବା ପାଇଁ, ଜୈବିକ ଚାଉଳ, ତ ଏଇଟା ଜୈବିକ ପ୍ରସାଦ, ମହାପ୍ରସାଦ ପାଇଁ ଏଇଟା ଅନୁରୋଧ ଯାତ୍ରା। ତେଣୁ ତାଙ୍କୁ ହେଉଛି ଆମେ ସମର୍ଥନ କରିବାକୁ, ସହଯୋଗ କରିବାକୁ, ଅଭିନନ୍ଦନ ଜଣାଇବାକୁ ତାଙ୍କ ସାଙ୍ଗରେ ପୁରୀ ଆସିଛେ। ହଁ, ଏଇଟା ହେଉଛି ବହୁତ ସୁନ୍ଦର ବାସ୍ନା ଚାଉଳ ଗୋଟେ। ଆଉ ଆମର ଏଇଟା ନିଜ ମାଟିର, ନିଜ ଅଞ୍ଚଳର ଚାଉଳ, ଯେଉଁଠି କୋରାପୁଟ ଧାନର ଜନ୍ମସ୍ଥାନ, ସେଠି ବ୍ୟାପକ ଭାବରେ ଚାଷ ହେଉଛି। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଚାଷ ହେବା ଆରମ୍ଭ ହେଲାଣି।
ଉପକୂଳବର୍ତ୍ତୀ ଜିଲ୍ଲାରେ ଆମେ ଏଇଟା କରିପାରିବା କି ସମ୍ଭବ?
ଚେଷ୍ଟା କରାଯାଇପାରେ ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଉଚିତ ମଧ୍ୟ ହେଉଛି। ଜଳବାୟୁ ତ ନିଶ୍ଚିତ ଭାବରେ ଗୋଟେ କାରଣ, ମାଟିର ଗୁଣ ମଧ୍ୟ ଗୋଟେ କାରଣ ରହିଛି, କିନ୍ତୁ ଆମେ ଚେଷ୍ଟା କରିବାର କିଛି ଅସୁବିଧା ନାହିଁ।
ଏଟା ଆକ୍ଚୁଆଲି ଆମର ଯେଉଁ ପାରମ୍ପରିକ ଧାନ ବିହନ, ଏଟା ଆଗରୁ ମଧ୍ୟ କରୁଥିଲୁ। ଅମଳ କମ୍ କହିକି ଆମର ବହୁତ ଚାଷୀ ଦିନକୁ ଦିନ ଛାଡ଼ି ଦେଉଥିଲେ। ୟାର ବହୁତ ଔଷଧୀୟ ଗୁଣ ଏବଂ ଏରୋମା ଯେଉଁ ସୁବାସିତ ଅଛି, ସେଥିପାଇଁ ଏଟା ବିଶ୍ୱ ବଜାରରେ ବହୁତ ଆର ଚାହିଦା ବଢ଼ିଲାଣି। ତ ସେଇଥିପାଇଁ ଆର ଦରଦାମ ମଧ୍ୟ ଅଧିକା ଅଛି। ତ ସେଇଥିପାଇଁ ଏଟା ତ ଏବେ 120 ଟଙ୍କା, 130 ଟଙ୍କା କୋରାପୁଟରେ ବିକୁଛୁ। ଆଉ ଦିଲ୍ଲୀରେ ତ ପ୍ୟାକିଂ ହେଇକି 350 ଟଙ୍କାରେ ବିକ୍ରି ହେଉଛି ଗୋଟେ ଅଧା କେଜି ପାଇଁ।
କେତେ ଦିନରେ ଫସଲ ଅମଳ ଯୋଗ୍ୟ?
ଏଟା ତ ହେଉଛି 145 ଦିଆ ଧାନ, ଆଉ ଏକରକୁ 7 କୁଇଣ୍ଟାଲରୁ 15 କୁଇଣ୍ଟାଲ ଭିତରେ ହିଁ ଅମଳ ହୁଏ, କମ୍ ଅମଳ ହୁଏ। ୟାର ଗଛ ମଧ୍ୟ ପୁରା ହାଇଟ୍ ଆଉ ୟାର ସରୁ ସରୁ ଗଛ ଏବଂ ଗଛ ମଧ୍ୟ କଳା, ଧାନ ମଧ୍ୟ କଳା। ଚାଉଳ ଏଇ ବର୍ଷ ତ ପ୍ରାୟ 1200 ଚାଷୀ କରିଛନ୍ତି ଆମମାନଙ୍କର ସହାୟତାରେ।
ପାହାଡ଼ିଆ ଅଞ୍ଚଳ କୋରାପୁଟରେ ଭୌଗୋଳିକ ପରିବେଶ ଓ ଜଳବାୟୁ ଏହି ଚାଷ ପାଇଁ ପ୍ରକୃଷ୍ଟ। କୋରାପୁଟ ପରି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଏହି ଜୈବିକ କଳା ଜିରା ଚାଉଳ ଚାଷ କରାଯାଇପାରିବ ବୋଲି ଦୀର୍ଘ ବର୍ଷ ଧରି ଜୈବିକ ଚାଷ ଉପରେ କାର୍ଯ୍ୟ କରୁଥିବା ପଦ୍ମଶ୍ରୀ ସାବରମତୀ କହିଛନ୍ତି। ଜୈବିକ ଶ୍ରୀ କୃଷକ ଉତ୍ପାଦକ ଲିମିଟେଡ୍ କମ୍ପାନୀ କୋରାପୁଟରେ କଳାଜିରା ଚାଉଳର ମାର୍କେଟିଂ ପାଇଁ ସହଯୋଗର ହାତ ବଢ଼ାଇଛି। ତେବେ ମହାପ୍ରଭୁଙ୍କ କୋଠ ଭୋଗରେ ଏହି କଳାଜିରା ଚାଉଳର ବ୍ୟବହାର କରାଯାଇପାରିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।